ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆମ ଘରକୁ କିଏ ଆସୁଛି। ତ ଆମେ ତାକୁ ଆଣିବା ପାଇଁ ଯାଉଛୁ। ସେ ଆସି ସାରିଲାଣି, ଦେଖନ୍ତୁ ଆସିକି ଛିଡ଼ା ହେଇଛି। ଦିଦିର, ମୋର, ଝିଅର ଆମେ ଯାଉଛୁ ତାକୁ ଆଣିବା ପାଇଁ। ସେମିତି କଲ୍ କରି କହିଲା କି ଆସେ। ତ ମୁଁ ବି ବହୁତ ଖୁସି ହେଇଗଲି, କାହିଁକିନା ତାକୁ ମୁଁ ବର୍ଷେ ପରେ ଦେଖିଲି, ତ ବହୁତ ଖୁସି ଲାଗିଲା। ତ ମୋ ସ୍ମାଇଲ୍ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ସେ ବି ବହୁତ ଖୁସି ଅଛି। ତ ଆସିକି ଆମେ ଘରେ ପହଞ୍ଚିଗଲୁ। ସାଙ୍ଗ ଘରକୁ ଆସୁ ଆସୁ ମୁଁ ତାକୁ କାମରେ ବସେଇଦେଲି। ମୁଁ କହିଲି, ଶାଗ ବନା, ଆମେ ସମସ୍ତେ ଖାଇବା। ତ ମିଶିକି ଆମେ ଶାଗ ବନେଇଲୁ। ଶାଗଟା ବି ସେ ଧରିକି ଆସିଥିଲା। ତ ମୋର ଏଇଟା ବହୁତ ଫେଭରେଟ୍ ଶାଗ, ସୁନସୁନିଆ ଶାଗ। ତ ଆପଣମାନେ ଏ ଶାଗକୁ କେଉଁ ନାଁରେ କୁହନ୍ତି ଆଉ କାହାକୁ କାହାକୁ ଏ ଶାଗ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ତ ଆମକୁ ବୋଉ ଦେଲା, କହିଲା ଶାଗଟା ବନେଇଦେ। ଆମେ ବସି ବନେଇଦେଲୁ, କାହିଁକିନା ଆମେ ପଖାଳ ଖାଇବୁ। ପଖାଳରେ ଖାଇଲେ ଶାଗଟା ବହୁତ ବଢ଼ିଆ ନିଦ ହୁଏ। ତ ଆମେ ଖାଉଥିଲୁ, ତ ଆମ ଖଟି ଚାଲିଥିଲା। ତ କାହିଁକିନା ଆମ ଫ୍ରେଣ୍ଡସିପ୍ କି ବହୁତ ବର୍ଷ ହେଇଗଲାଣି, ଯେମିତିକି 8 ବର୍ଷ ହେଇଗଲାଣି ଆମ ଫ୍ରେଣ୍ଡସିପ୍ କି। ତ ଆମେ ଯେତେବେଳେ ଦେଖୁ ଏମିତି କଥା ହଉ। ତାପରେ ନିଖିଲ ଆସିକି ଆମକୁ ଜୁହାର ହେଇପଡ଼ିଲା। ଆଜି କହିଲି, ତୋର କ'ଣ କେମିତି ଜୁହାର ହେଉଛି? କହିଲା, ଆଜି ମୋ ଜନ୍ମଦିନ। ଆମେ କହିଲେ, ଓ, ସେଥିପାଇଁ ଜୁହାର ହେଉଛୁ, ଆଉ ପାର୍ଟି ଫାଟି ଦେବୁନି? କହିଲା, ହଁ ଦେବା। ଆଉ ମୁଁ କହିଲି, ଦେବା ଆଉ କେଉଁଦିନ? ତ ଜବ୍ ଫବ୍ କଲୁଣି, ଏମିତି କଞ୍ଜୁସ୍ ପରିକା କ'ଣ ହେଉଛୁ, ପାର୍ଟି ଫାଟି ଦେଉନୁ? କହିଲା, ଦେବି ଆଉ କହିକି ସେ ବୋଉ ପାଖକୁ ଯାଇକି ବୋଉକୁ ଜୁହାର ହେଲା। ତ ଆମେ ଏପଟରେ ଖଟି ଚାଲିଛି ଆମର, ଶାଗ ବନଉଛି, ଧୀରେ ଧୀରେ କଥା ହେଉଛି। ମୁଁ କହିଲି, ଶାଗ ମୋର ଫେଭରେଟ୍। ସୀମା କହିଲା, ଶାଗ ତୋର ଫେଭରେଟ୍, ମୁଁ ନୁହେଁ? କହିଲା, ତୁ ତ ଅଲୱେଜ୍ ଫେଭରେଟ୍, ଶାଗଟା ତ ଖାଇବା ପାଇଁ ଫେଭରେଟ୍। ସେ କହିଲା, ଆଚ୍ଛା। ଦିଦି ଏପଟେ ଝିଅକୁ ଧରିକି ବସିଛି। ତ ଆମ ଝିଅ କ'ଣ କହୁଛି ଶୁଣନ୍ତୁ।
କା ହିଲ୍ ପିନ୍ଧୁଛୁ? କା ହିଲ୍? ସୀମା ପିଇସି। କୁଆଡ଼େ ଯାଉଛୁ ହିଲ୍ ପିନ୍ଧିକି? କା ସୀମା କା ସାଙ୍ଗ? ତୋ ସାଙ୍ଗ ସୀମା। ସୀମା ଘର କୋଉଠି କେନ୍? ବଜାର ଉପରେ ସୀମା ଘର।
ତ ରେଡ଼ି ହେଇଗଲା ଏବେ ଆମର ସବୁ ଖାଇବା। ଶାଗ ଭଜା ହେଇଗଲା, ପଖାଳ ଭାତ, ଗରମ ଭାତ, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା। ସୀମା ଖାଇବ ଗରମ ଭାତ, ଆମେ ଖାଇବୁ ପଖାଳ ଭାତ। ତ ସିଏ ଆଗେ ଆସି ବସିଗଲା ଖାଇବା ପାଇଁ। କହିଲା, ମୁଁ ସବୁ ଖାଇଦେବି। କିନ୍ତୁ ସେ କିଛି ଖାଇବନି, ଅଳ୍ପ ଖାଇବ। କିନ୍ତୁ ଥାଳି ଧରିକି ବସିଗଲା। କହିଲା, ମୁଁ ଏମିତି କରିକି ସବୁ ଖାଇଦେବି। କିନ୍ତୁ କିଛି ଖାଇପାରିଲାନି, ସେ ମୋତେ ସବୁ ଦେଇଦେଲା। ତାପରେ ସିଏ ରେଡ଼ି ହେଇଗଲା ଘରକୁ ଯିବା ପାଇଁ। କହୁଥିଲା, ବାଏ ବାଇ, ମୁଁ ଘରକୁ ଯାଉଛି। ମୁଁ କହିଲି, ଆରେ ବାଏ ବାଏ କ'ଣ କହୁଛୁ? ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦେଇଯା ମୋତେ ସବସ୍କ୍ରାଇବ୍ କରିବେ।
ବିନିର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ଖୁସି ସେୟାର ବି କରିଦେବ, ହେଲା।
ସେୟାର କରିଏ।
ଏବେ ଖୁସି ଚାଲ ଚାଲ ଚାଲ, ଦବ।
ବାଏ ବାଏ।